ଆଜି ଯେଉଁ ସୌମ୍ୟଶ୍ରୀକୁ ନେଇକରି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପଦଯାତ୍ରା ଆରମ୍ଭ ହେଇଛି, 4 ଅଗଷ୍ଟରୁ ଆରମ୍ଭ ହେଲା ଏଠୁ ବାଲେଶ୍ୱର FM କଲେଜରୁ, 18ରେ ପହଞ୍ଚିବ ଆପଣଙ୍କର ଭୁବନେଶ୍ୱର PMGରେ। ମୁଖ୍ୟ କଥା ହେଉଛି ସୌମ୍ୟଶ୍ରୀ ବଳଙ୍ଗା ପୀଡ଼ିତ ଭଳି ଘଟଣା ଓଡ଼ିଶାରେ ନ ଘଟୁ, ମା ଭଉଣୀଙ୍କର ସୁରକ୍ଷା, ଇଏ ସମାଜରେ ପବିତ୍ରତାକୁ କିଭଳି ବଞ୍ଚେଇ ରଖାଯିବ, ମା ଭଉଣୀଙ୍କର ସୁରକ୍ଷା କିଭଳି କରାଯିବ, ସେଥିପାଇଁ ଏଥିରେ ପଦଯାତ୍ରା। ଆଜି ସରକାର 2 ଜଣ ଛାତ୍ରକୁ ବସାଇ ଦେଇ ଭାବୁଛନ୍ତି ମୁକ୍ତ ହେଇଗଲେ, ସେ କଥା ନୁହେଁ। ଯେତିକି ସୌମ୍ୟଶ୍ରୀ ଘଟଣାରେ ପ୍ରଫେସର ଏବଂ ଅଣ୍ଟ ଗଡ଼ୁଥିବା ପ୍ରିନ୍ସିପାଲ ଦାୟୀ, ସେତିକି ICC committee ଦାୟୀ, ସେତିକି IIC SP ଦାୟୀ, ଆଉ ସେତିକି ନୈତିକ ସ୍ତରରେ କାମ କରୁଥିବା MP, MLA, ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ବି ଦାୟୀ। ଲାଲବାହାଦୁର ଶାସ୍ତ୍ରୀ ରେଲ୍ ଆକ୍ସିଡେଣ୍ଟ ହେଲା, ଲାଲବାହାଦୁର ଶାସ୍ତ୍ରୀ କହିଲେ ମୁଁ ଯେତିକି ଡ୍ରାଇଭର ସିଗ୍ନାଲ ଦାୟୀ ତାଠାରୁ ମୁଁ ବେଶୀ ଦାୟୀ। ସେ ଇସ୍ତଫା ଦେଲେ। କ'ଣ ପାଇଁ ଏମାନେ ଇସ୍ତଫା ଦେବେନି? କାରଣ ନୈତିକ ସ୍ତର ଏତେ ଗଡ଼ିଗଲା। ସେଇ ସିଭିଲ୍ ସୋସାଇଟିର ନୈତିକ ସ୍ତରରୁ ମଜବୁତ କରି ଠିଆ କରିବା ଏବଂ ଗୋଟେ ନୂଆ କାନୁନ ତିଆରି ହେବ ଯେଉଁଥିରେ କି ଇଏ ପ୍ରିନ୍ସିପାଲ ଇଏ ପ୍ରଫେସର ସାହସ କରିବେନି ଏ କଥା କରିବା ପାଇଁ। ଏଇଥିପାଇଁ ଆଜିର ଏ ପଦଯାତ୍ରା ଆମେ ଆସିଛୁ କଲେଜରେ ପିଲାଙ୍କୁ ମେସେଜ। ଆଜି ଏଠୁ ହେଇକିରି ତଳନଗର ରହଣି ହେବ, ତଳନଗର ପଦଯାତ୍ରା କରି ସେଠି ରହଣି ହେବ ଏବଂ ତଳନଗରରେ ସାରିକି ଆଜି ରହିଲା ପରେ କାଲି ପୁଣି ସେଠୁ ପୁଣି ଯାତ୍ରା ଆରମ୍ଭ ହେବ ଆଗକୁ।
ମୋ ନାଁ MD Manyagaଲି, ନବନିର୍ମାଣ ଯୁବଛାତ୍ର ରାଜ୍ୟ ସଂଯୋଗ। ଆମର ଅଗଷ୍ଟ 4 ତାରିଖରୁ 18 ତାରିଖ ବାଲେଶ୍ୱର FM college Bhubaneswar ପଦଯାତ୍ରା ହେଉଛି। ପଦଯାତ୍ରା ସେଇ ସୌମ୍ୟାଶ୍ରୀଙ୍କ ସ୍ମୃତି ଉଦ୍ଦେଶ୍ୟ ପଦଯାତ୍ରା। ଏ ପଦଯାତ୍ରା ଗୋଟିଏ ଲକ୍ଷ୍ୟ, ଓଡ଼ିଶାରେ ମହିଳାମାନଙ୍କୁ କେମିତି ସୁରକ୍ଷା ମିଳିବ ତାକୁ ନେଇକି ପଦଯାତ୍ରା ଚାଲିଛି। ଆପଣ ସମସ୍ତେ ଜାଣିଥିବେ ଘଟଣା ପରେ ଘଟଣା ଘଟୁଛି, ସରକାର ତ ଶୋଇପଡ଼ୁଛନ୍ତି, ୟା ପରେ ସିରିୟସନେସ୍ ନାହାନ୍ତି। ଯାହାକୁ ନେଇକି ଆଜି ଆମେ ଯୁବଛାତ୍ର ଜାଗୃତି କରିବା ସହିତ ଜନସାଧାରଣଙ୍କ ପାଖରେ ଚେତନା ପହଞ୍ଚୁଛୁ, ଆୱାରନେସ୍ କରୁଛୁ, ସମସ୍ତେ ଏକ ହେବେ ଏବଂ ଆସନ୍ତା ଅଗଷ୍ଟ 18 ତାରିଖ ଦିନ ପଦଯାତ୍ରା ଭୁବନେଶ୍ୱର ପହଞ୍ଚିବ, ଯେଉଁଠି 10,000 ଯୁବଛାତ୍ର, ଚାଷୀ, ବୁଦ୍ଧିଜୀବୀ, ମା ସମସ୍ତେ ଏକତ୍ରିତ ହେବେ। ଗୋଟିଏ ଜିନିଷ, ଓଡ଼ିଶାରେ ଯେଉଁ ଘଟଣା ଘଟୁଛି, ଯେଉଁ ନାରୀମାନଙ୍କ ଅତ୍ୟାଚାର ହେଉଛି, ଯେଉଁଠି ଦୁଷ୍କର୍ମ ଚାଲିଛି, ତା ଉପରେ କିନ୍ତୁ ପୂର୍ଣ୍ଣଚ୍ଛେଦ ଲାଗିବ, ଫୁଲଷ୍ଟପ୍ ହେବ, ସେଟା କିନ୍ତୁ ବନ୍ଦ ହେବ। ତା ପାଇଁ ପଦଯାତ୍ରା, ତା ପାଇଁ ଅଭିଯାନ। ଦାବି ଆମେ ଯେତେବେଳେ ପ୍ରେସମିଟ୍ ଦେଲା ପରେ ଆମେ ବିଗତ ଦିନ ହେଇଗଲାଣି ସବୁ କଲେଜ କ୍ୟାମ୍ପସ୍ ଯାଉଛୁ, ଅଭିଯାନ କରୁଛୁ, ସବୁ ଜାଗାରେ ଇଏ ହେଉଛି। ଆଜି ଆମେ କଲେଜ ଗେଟ୍ ପାଖରେ ଆମ ବହୁତ ପିଲା ଅଛନ୍ତି, ସଂଗଠନ ଛାତ୍ର ସଂଗଠନ ପିଲା, ଆମେ ଆସିଥିଲୁ କଥାବାର୍ତ୍ତା ହେବା ପାଇଁ ଆସିଥିଲୁ। ପିଲା ଏଇଠି ଆମ ଗୋଟେ କଥାବାର୍ତ୍ତା ହେଲା ପରେ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି ଅଗଷ୍ଟ 18 ତାରିଖ ପଦଯାତ୍ରା ବିଷୟ ଏଠି ପିଲାମାନେ ଆମକୁ ଡାକିଥିଲେ, କିନ୍ତୁ ଏଇ ଯେଉଁ ତାଲା ପକାଇଦେଲେ, ଯାହାକୁ ନେଇକି ଗୋଟେ ବହୁତ କଷ୍ଟଦାୟକ କଥା। କାରଣ ଗଣତନ୍ତ୍ର ସମସ୍ତ ଅଧିକାର ଅଛି, ରାଇଟ୍ ଟୁ ସ୍ପିଚ୍ କହିବାର ଅଧିକାର ଅଛି, ଆଉ ଗଣତନ୍ତ୍ର ସମସ୍ତ କହିବାର ଅଧିକାର ଅଛି। ଯଦି ନ କହିବେ ତାହେଲେ ଶାସନ ପ୍ରଶାସନ ମନଇଚ୍ଛା କାମ କରିବେ, ଯେଉଁଟା ବର୍ତ୍ତମାନ କରୁଛନ୍ତି। ତ ବର୍ତ୍ତମାନ ଜାଣିଥିବେ ସରକାର ଏମିତି ଗଣତନ୍ତ୍ର ହତ୍ୟା କରୁଛନ୍ତି। ଆପଣ ବଡ଼ଙ୍ଗା କେସ୍ ଦେଖିବେ, ସତ୍ୟକୁ ସାମ୍ନାକୁ ଆଣିଲେ ନାହିଁ। ସେହିପରି ଆପଣ ଦେଖିବେ ଏଠି ଯେଉଁ FM college ଯେଉଁ ହେଇଛି, ଏଥିରେ ପୋଲିସଠୁ ନେଇକି ନେତା ମନ୍ତ୍ରୀ, ନେତା MLA ଏମିତି ଫସିବେ। କାରଣ ଯେଉଁ ଘଟଣା ଘଟିଛି ସେ ପୂର୍ବରୁ ସୌମ୍ୟ ସମସ୍ତ ଅଭିଯୋଗ ଜଣେଇଛି, ଜଣିଲା ପରେ ମଧ୍ୟ ଶୁଣିଲେ ନାହିଁ। ତ ଏଇ ଯେଉଁ ଜିନିଷ ଆମେ ଚାଲୁଛି, ୟାକୁ ଦେଖିବେ ଆଜି ସରକାର ଅଛି, ଆମକୁ ସବୁ ଜାଗାରେ ରାସ୍ତା କେଉଁଠି ବନ୍ଦ କରୁଛନ୍ତି, କେଉଁଠି ଆମକୁ ରାସ୍ତାରେ ଷଡ଼ଯନ୍ତ୍ର ସୃଷ୍ଟି କରୁଛନ୍ତି, ଅନ୍ୟମାନଙ୍କର ତାଙ୍କର ଯେଉଁ ବିଜେପି କର୍ମୀ ମାଧ୍ୟମରେ ଷଡ଼ଯନ୍ତ୍ର କରୁଛନ୍ତି। ଯେତେ ଯାହା କଲେ ମଧ୍ୟ ପଦଯାତ୍ରା ଚାଲିବ, ପଦଯାତ୍ରାକୁ କେହି ବି ଅଟକେଇ ପାରିବେ ନାହିଁ। ଏ ପଦଯାତ୍ରା ମହିଳାଙ୍କ ସୁରକ୍ଷା ପାଇଁ ଏ ପଦଯାତ୍ରା ଚାଲିଛି। ଅଗଷ୍ଟ 18 ତାରିଖ ଦିନ ଭୁବନେଶ୍ୱର ନିଶ୍ଚିତ ଭାବେ ପହଞ୍ଚିବ।